ରାଜ୍ୟରେ ଟ୍ରାଫିକ ନିୟମରେ ହେଲା ବଡ଼ ପରିବର୍ତ୍ତନ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ବଡ଼ ଘୋଷଣା। ଏଣିକି ଧରାପଡ଼ିଲେ 25,000 ଟଙ୍କା ଜରିମାନା, ଏମିତିକି 3 ବର୍ଷ ହୋଇପାରେ ଜେଲ୍ ଦଣ୍ଡ। ଏନେଇ ଟ୍ରାଫିକ ନିୟମରେ ଆସିଗଲା ବଡ଼ ନୂଆ ନିୟମ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୋଟର ଭେହିକେଲ୍ ଆକ୍ଟ 199 ଅନୁଯାୟୀ ଯଦି 18 ବର୍ଷରୁ କମ୍ ବୟସ୍କ ବର୍ଗର ଯେକୌଣସି ବ୍ୟକ୍ତି ଗାଡ଼ି ଚଳାଉଥିବା ଅବସ୍ଥାରେ ଧରାପଡ଼ନ୍ତି, ତେବେ ଏ କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ବ୍ୟବସ୍ଥା ରହିଛି। ଗାଡ଼ିକୁ ଜବତ କରାଯିବା ସହ ଗାଡ଼ି ଚାଳକଙ୍କ ଉପରେ 25,000 ଟଙ୍କାର ଫାଇନ୍ ଲଗାଯିବ। ଆଉ ଗାଡ଼ିର ପଞ୍ଜୀକରଣକୁ ରଦ୍ଦ କରାଯିବ। ଗାଡ଼ିର ମାଲିକ ବା ଗାଡ଼ି ଚଳାଉଥିବା ପିଲାଙ୍କ ବାପା ମାଆଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯିବ। ସମ୍ପୃକ୍ତ ନାବାଳକ ଜଣକ ସାବାଳକ ହେବା ପରେ ବି 25 ବର୍ଷ ଯାଏ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ମିଳିବ ନାହିଁ। ଧରାପଡ଼ୁଥିବା ନାବାଳକ ଗାଡ଼ି ଚାଳକ ତଥ୍ୟ ସାରଥୀ ଆପ୍ରେ ଅପଲୋଡ୍ କରାଯିବ। ଏଥିରେ ସେମାନଙ୍କର ଆଧାର ନମ୍ବର ସଂକ୍ରାନ୍ତ ତଥ୍ୟ ଦିଆଯିବ। 18 ବର୍ଷ ପରେ ଯେତେବେଳେ ସେମାନେ ଡିଏଲ୍ ପାଇଁ ଆବେଦନ କରିବେ, ତେବେ ତୁରନ୍ତ ଏହା ବାତିଲ ହୋଇଯିବାର ବ୍ୟବସ୍ଥା କରାଯିବ। ନ୍ୟାସନାଲ ଇନଫର୍ମେସନ ସେଣ୍ଟର ସହିତ ମିଶି ପରିବହନ ବିଭାଗ ଏ ପ୍ରକାର ବ୍ୟବସ୍ଥା କରିଛି। ଗଲା 3 ବର୍ଷ ଭିତରେ ସଡ଼କ ଦୁର୍ଘଟଣାରେ 653 ନାବାଳକ ମୃତ୍ୟୁ ଓ 1895 ଆହତ ହୋଇଥିବାରୁ ନାବାଳକଙ୍କ ଗାଡ଼ି ଚଳାଇବା ଯେଭଳି ରୋକ ଲଗାଯାଇପାରିବ, ସେ ଦିଗରେ କଠୋର ପଦକ୍ଷେପ ପରିବହନ କମିଶନରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି। ଏଣିକି ନାବାଳକଙ୍କ ପାଇଁ ଟ୍ରାଫିକ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ।